ଭାରତ ଆମେରିକା ବାଣିଜ୍ୟିକ ଆଲୋଚନାର ବଡ଼ ସଫଳତା। ଟ୍ରେଡ୍ ଡିଲ୍କୁ କାର୍ଯ୍ୟକାରୀ କରିବାକୁ ଆମେରିକା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ଭାରତ ପାଇଁ ପ୍ରାୟ 30 ଟ୍ରିଲିୟନ ମୂଲ୍ୟର ରପ୍ତାନୀ ସୁଯୋଗ। କୃଷକମାନଙ୍କ ସ୍ୱାର୍ଥକୁ ପ୍ରାଥମିକତା। କୃଷି, ଦୁଗ୍ଧଜାତ ସାମଗ୍ରୀ, ପନିପରିବା ଆମଦାନୀ ଉପରେ ରୋକ। ପ୍ରଧାନମନ୍ତ୍ରୀ କହିଲେ, ମହିଳା ଯୁବପିଢ଼ି ପାଇଁ ନିଯୁକ୍ତି କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ହେବ। ଆଜିଠାରୁ ପିଏମ୍ ମୋଦିଙ୍କ ଦୁଇଦିନିଆ ମାଲେସିଆ ଗସ୍ତ। ଦଶମ ଭାରତ ମାଲେସିଆ ସିଇଓ ଫୋରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବ୍ୟାପକ ରଣନୈତିକ ସହଭାଗିତା ନେଇ ଦୁଇ ଦେଶ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ମହଙ୍ଗା ପଡ଼ିଲା ରାସ୍ତାରେ ଷ୍ଟଣ୍ଟ ମାରିବା। ବନ୍ଧା ହେଲେ ସାତ ଯୁବକ, ଗାଡ଼ି ଜବତ। ହୀରାକୁଦ ଡ୍ୟାମ୍ ଝାଙ୍କରାଣୀ ମନ୍ଦିରରୁ ଜିରୋ ପଏଣ୍ଟ ରାସ୍ତାରେ କରୁଥିଲେ ଷ୍ଟଣ୍ଟ। କାର ଉପରେ କରୁଥିଲେ ହଙ୍ଗାମା। ସୋସିଆଲ ମିଡିଆରେ ଭିଡିଓ ହୋଇଥିଲା ଭାଇରାଲ। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ନିକଟରେ 9 ମାସ ଅବଧି ବୃଦ୍ଧି ନେଇ କେନ୍ଦ୍ରକୁ ଚିଠି କରିଥିଲେ ଓଡ଼ିଶା ସରକାର। ସେପଟେ ପ୍ରସଙ୍ଗରେ ଜାରି ରହିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଚମତ୍କାର ଇନିଂସକୁ ନେଇ ଚର୍ଚ୍ଚା। ପୂର୍ବରୁ ଆଇପିଏଲ୍ର ପଦାର୍ପଣ ମ୍ୟାଚ୍ରେ ପ୍ରଥମ ବଲ୍ରେ ମାରିଥିଲେ ଛକା। ମାତ୍ର 13 ବର୍ଷରେ ବିହାର ପାଇଁ ଖେଳିଥିଲେ ରଣଜୀ ମ୍ୟାଚ୍। ଆଜିଠାରୁ ଆରମ୍ଭ ଆଇସିସି ପୁରୁଷ ଟି20 କ୍ରିକେଟ ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ କରୁଛନ୍ତି 20ଟି ଟିମ୍କୁ ନେଇ ମେଗା ଇଭେଣ୍ଟର ଆୟୋଜନ। ଘରୋଇ ମଇଦାନରେ ଇତିହାସ ରଚିବାକୁ ପ୍ରସ୍ତୁତ ସୂର୍ଯ୍ୟ ବାହିନୀ। ସନ୍ଧ୍ୟା 7ଟାରେ ମୁମ୍ବାଇରେ ଆମେରିକା ବିପକ୍ଷରେ ଭାରତ ଖେଳିବ ପ୍ରଥମ ମ୍ୟାଚ୍। ସେପଟେ କଲମ୍ବୋ ଷ୍ଟାଡିୟମରେ ହେବ ଶ୍ରୀଲଙ୍କା ଆୟାରଲାଣ୍ଡ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।